ମନ୍ଥର ଟୁର୍ ପ୍ଲାନ୍ଟା ହେଇଥିଲା। ମୁଁ ଆସିଲି ବାହାରକୁ, କ'ଣ ସେ ଟିକଟ୍ଟା ଟିକେ ମାନେ ଏକ୍ସଚେଞ୍ଜ କରିବାର ଅଛି। ଶୁଭା ମାଉସୀ, ତୁ ଯଦି ଏ ଭିଡ଼ିଓଟା ଦେଖୁଛୁ, ଆଉ ଚାରି ପାଞ୍ଚଟା ବନେଇକି ରଖିଦେଇଥିବୁ ହେଲା, ମୁଁ ଗଲେ ନେଇକି ଆସିବି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଆଜି କେତେ ଦିନ ପରେ ମୁଁ ଯିବି ଜିମ୍, କାହିଁକିନା ମୋ ଦେହ ଯେହେତୁ ଖରାପ ଥିଲା, ମୋ ନିଦ ବି ଲେଟ୍ରେ ଭାଙ୍ଗୁଥିଲା, ନାଇଟ୍ରେ ମାନେ ଶୋଇଲା ବେଳେ ବି ଲେଟ୍ ହେଉଥିଲା। ତ ଆଜି ଜଲ୍ଦି ମୁଁ ଉଠି ସାରିଛି। ଜିମ୍ର ସାର୍ ବି କଲ୍ କରିଥିଲେ ଯିବା ପାଇଁ। ତ ଚାଲ ଜିମ୍ ଯିବା। ମୁଁ ଜିମ୍ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଆସିକି ପହଞ୍ଚିଗଲି ଜିମ୍ରେ। ଉପରେ ସମସ୍ତଙ୍କ, ବହୁତ ଦିନ ହେଲା ଯାଇନି ହେଲା, ମୁଁ ଏପଟ ନେଇକି ପଳେଇ ଆସିଛି। ଉପରେ ସମସ୍ତଙ୍କର ରିଆକ୍ସନ୍ କ'ଣ ମୁଁ ଦେଖାଉଛି। ନୂଆ ଲୁକ୍ ହେଇଗଲାନି, ଖୁସି ଲାଗୁନି? ଆମର ୱାର୍କଆଉଟ୍ ସରିଗଲା, ଆମେ ଯାଉଛୁ ଏବେ ଘରୁ। ଆର ଗୋଟେ ଦିନଟା ବଡ଼ି ବାହାରି ପଡ଼ିଲା। ଗୋପି I, କ'ଣ କହୁ କହ।
ପଣ୍ଡା ଯାହା କହିବ ବଦଳରେ ଆଉ।
ନାଇଁ, କିଏ କହିବନି। ଆମେ ଯାଉଛୁ ଘରୁ, ଆମର ସରିଲା ସବୁ ୱାର୍କଆଉଟ୍। ହାଲିଆ ହେଇଗଲୁ, ଝାଳ ଫୁଟେଇ ଶୁଖିଗଲାଣି। ପଳେଇ ଆସିଲି ଜିମ୍ରୁ ୱାର୍କଆଉଟ୍ କରିକି। ଆଜି ୱାର୍କଆଉଟ୍ ସହିତ ଜୁମ୍ବା ବି ହେଲା। ଦେଖ, ମୋ ଫେସ୍ ପୁରା ରେଡ୍ ପଡ଼ିଯାଇଛି। ଭୋକ ହେଲାଣି, ଯିବା ଓଟ୍ସ ଟିକେ କରିବା, ଖାଇବା। ଆଉ ଚାଲ, ଏଠି ଆମର ଓଟ୍ସ ପ୍ରିପାରେସନ୍ ଚାଲିଛି ମମି ପାଇଁ ଆଉ ମୋ ପାଇଁ। ତ ହେଇସାରିଲା ପରେ ଖାଇବା। ଆଉ ଭୋକ ହେଲାଣି ବହୁତ। ଆଉ ଭୋକ ହବନି? ଭୋକ ହେଲାଣି ବହୁତ ଜୋରେ ସତରେ। କ'ଣ କହିଲୁ?
କାମ କରି କରି ହାଲିଆ ହେଇଗଲୁ।
କାମ କରିକି ନ ମାନେ ୱାର୍କଆଉଟ୍ କଲିନି ଆଉ ଜୁମ୍ବା କଲିନି। ଜୁମ୍ବା କଲେ ହାଲିଆ ଲାଗେନି? ମୁହଁ ପୁରା ନାଲି ପଡ଼ିଯାଇଛି ଦେଖୁନ। ହଉ, ଓଟ୍ସଟା ହେଇଯାଉ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ଆମର ଏଠି ଓଟ୍ସ ତ ହେଇଗଲା। ଭୋକ ହେଲାଣି ବହୁତ ଜୋରେ, ଦେଖିବା। ଭାଇ, ତାତୁଛି। ଭୋକ ହଉଥିବ, ବିଷ ବି ପିଇଲେ ଅମୃତ ଲାଗିବ। ନେଲୁ। ହଉ ଚାଲ ଖାଇଦେବା। ଖାଇସାରିଲା ପରେ ମୁଁ ଯିବି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ଗାଧା ପାଧା କରିକି ଦେଖିବା ଆଉ କ'ଣ କରିବା, କୁଆଡ଼େ ଯିବା କ'ଣ। କୁଆଡ଼େ ତ ଯିବାର ନାହିଁ। ମନ୍ଥର ଟୁର୍ ପ୍ଲାନ୍ଟା ହେଇଥିଲା। ମୁଁ ଆସିଲି ବାହାରକୁ, କ'ଣ ସେ ଟିକଟ୍ଟା ଟିକେ ମାନେ ଏକ୍ସଚେଞ୍ଜ କରିବାର ଅଛି। ଆମ ମ୍ୟାଡ଼ାମ୍ ଥିଲେ ଏଇଠି ବର୍ଗର କମ୍ପାନୀରେ। ମୁଁ କହିଲି ଆସ ଯିବା। ସିଏ ଅଜା କ'ଣ ଅଧା ବର୍ଗର ଖାଇକି ଆସିଛି। ବର୍ଗର ନା ପିଜା ବି ଦୁଇଟା ଯାକ ଅଧା ଅଧା ଖାଇକି ଆସିଛି। ଚାଲ ଯିବା ଷ୍ଟେସନ ପାଖକୁ, ଟିକଟ୍ଟା ଏକ୍ସଚେଞ୍ଜ କରିକି ଆସିବା। ଆଉ ଟିକଟ୍ ଏକ୍ସଚେଞ୍ଜ କରିବା ପାଇଁ ଏକ୍ସଚେଞ୍ଜ କରିବା କିଛି ଦରକାର ନାହିଁ, ସେଭଳିଆ କନଫର୍ମେସନ୍ ହେଇଯିବ ବୋଲି କହିଲେ। ତ ଭୋକ ଲାଗିଲା ବହୁତ ଜୋରେ, ଘରକୁ ପଳେଇ ଆସିଲୁ। ବାହାରେ ବହୁତ ଜୋରେ ଖରା। ତ ଆଜି ଘରେ କ'ଣ କ'ଣ ସ୍ପେଶାଲ୍ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କ'ଣ ସ୍ପେଶାଲ୍ ହେଇଛି ଆଜି?
ସଜ ପଖାଳ।
ଏଇଟା କ'ଣ କୁହନ୍ତି?
ଏଇଟା ବାଇଗଣ ପୋଡ଼ିଥିଲି, କଞ୍ଚା ଲଙ୍କା, କଞ୍ଚା ରସୁଣ, ଲୁଣ, ତାକୁ
ଚକଟିକି ଗୋଟେ ଏଇଟା ବନା ହଉଛି। ଆଉ ଏଟା ଆମର ଆଳୁ ପତ୍ରକୋବି ଭଜା।
ଆଳୁ ଫୁଲକୋବି।
ଫୁଲକୋବି କାହିଁ ଦେଖାଯାଉନି ତ?
ଏଇଠି ଦେଖାଯାଉଛି।
ଆଚ୍ଛା, ଛୋଟ ଛୋଟ ଫୁଲକୋବି କରିକି ପକାଇଛି। ଏଇଟା ଆଳୁ ପତ୍ରକୋବି ଆଉ ଫୁଲକୋବି ଭଜା। ଏଇଟା ପଖାଳ। ଏଇଟା କିଏ କିଏ, ଏଇଟା କ'ଣ ମୁଁ କହୁନି, ଆପଣମାନେ କମେଣ୍ଟ କରିକି କହିବେ ଏଇଟା କ'ଣଟା ହେଲା। ଭୋକ ହେଲାଣି ବହୁତ ଜୋରେ।
ଏଇଟା କହୁନୁ, ନ କହିଲେ।
ନାଇଁ, ଏଇଟା କହିବାନି, ଏଇଟା ଲୋକମାନେ କହିବେ। ମୁଁ ବି ଦେଖିବାକୁ ଚାହୁଁଛି ଲୋକମାନେ କେତେ ଆମ ଓଡ଼ିଆ କଲଚର ବିଷୟରେ ଜାଣିଛନ୍ତି।
ଭାତ ଖାଇବ।
ଚାଲ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି।
ଶାଢ଼ୀ ପିନ୍ଧି ପିନ୍ଧି ରଖିଲ, ସଫା କଲ ନାହିଁ। ମୁଁ ଆଜି ସଫା କଲି, ତାପରେ ଚଉତିକି ରଖିବି।
ଉର୍ମିଳା, ତତେ କହୁଛି, ଦେଖ ସଫା କରିକି ଦେଲୁନୁ ବୋଲି। ନେକ୍ସଟ ପିନ୍ଧିଲେ ସଫା କରିଦେବୁ ନେଇକି, ହେଲା।
ଆଉ ଝାଳ ନାଳ ହେଇକି ଭିଡ଼ିଓ କରି ଯାଇଥିଲ, ଝାଳ ନାଳ ହେଇକି ରହିଥିଲ, ବନ୍ଧୁ ଥିଲା ସବୁ ଝାଳୁଆ ନାଳୁଆ ଶାଢ଼ୀ ତକ।
ହ୍ୟାଲୋ ଉର୍ମିଳା, ତତେ ଗାଳି କରୁଛି ହେଲା, ଭିଡ଼ିଓ ଦେଖିଲେ ଜାଣିବୁ। ଇଭିନିଂ, ମୁଁ ଏବେ ଟିକେ ଜଷ୍ଟ ହେଲା ଉଠିଲି। ତ ଯିବା ବାହାରକୁ, ଅଟା ଆଣିବା ପାଇଁ କୁହାହେଇଥିଲା। ତ ଯାଇକି ଫାଷ୍ଟ ଅଟା ନେଇକି ପଳେଇ ଆସିବା, ତାପରେ ମମି ପାଖକୁ ଯିବା। ମମି କେଉଁଠି ଅଛି କ'ଣ।
ନାଇଁ, ତୁ ପଠାଣ ଦେଇ ଦଉଛୁ ଲୋ।
ଏବେ 10 କିଲୋ, 10 କିଲୋ, ସେଥିରେ 15 କିଲୋ ଆଣିଥିଲି। ଛିମାକୁ 5 କିଲୋ ଦେଇଦେଲି, ଭୁବନେଶ୍ୱର 10 କିଲୋ ନେଇଗଲି। ଏବେ ଝିଅକୁ ଆଉ ଥରେ କହିଲି 10 କିଲୋ ଆଣିଥା ବୋଲି।
କାହିଁରେ ବନାଉଛୁ ହଳଦୀ ଗୁଣ୍ଡ?
ଆଉ ଥରେ ଝିଅ ବୋଲୁଛୁ 10 କିଲୋ ଆଣି ଦେଇଥିଲା ଯେ ଭୁବନେଶ୍ୱର ନିଆ ହେଲା। 10 କିଲୋ।
ତ ମୁଁ ଅଟା ନେଇକି ଆସିଲା ବେଳେ ମୋତେ ଶୋଷ ହେଲା ବହୁତ ଜୋରସେ। ତ କ'ଣ ପିଇବା ଭାବିକି ଆମ ପାଖରେ ଥିବା ଗଲୁ ଆଇସ୍କ୍ରିମ୍ ଷ୍ଟୋରକୁ। ସେଠି ଗୋଟେ ଥଣ୍ଡା ମିଶ୍ରି ପଣାଟେ ପିଇଲି। ଆମର ଏଠି ଜାଣିନି ତମର ସିଆଡ଼େ କେତେ କ'ଣ, ଆମର ଏଠି ଥଣ୍ଡା ମିଶ୍ରି ପଣାଟେ ହେଉଛି 10 ଟଙ୍କା। କ୍ୱାଣ୍ଟିଟି ବି ବଢ଼ିଆ ଦିଅନ୍ତି, ମାନେ ମସ୍ତ ପୁରା ଗୋଟେ ଗ୍ଲାସ୍ ଭର୍ତ୍ତି କରିକି ପୁରା ଦିଅନ୍ତି ମିଶ୍ରି ପଣା। ତ ସେ ମିଶ୍ରି ପଣା ଦେଲେ, ମାନେ ଟେଷ୍ଟ ପୁରା କେରକେରା। ମୁଁ ପିଇଲି, ମିଶ୍ରି ପଣା ପିଇକି ଆସିଲି। ଏଠି ମୁଁ ଅଟା ନେଇକି ପଳେଇ ଆସିଲି। ମମି ଏଠି କ'ଣ ଗୋଟେ କରୁଛି।
ସେଉରୁ ଛାଣ।
କ'ଣ ବେ?
ସେଉରୁ।
ସେ ଗୁଡ଼ ନା, ମୁଁ ଏଟା ଖାଏନି କେବେ। ଖାଏନି ମାନେ କ'ଣ, ପିଲାବେଳୁ ଥରେ ଖାଇଥିଲି। ଆଜି ଗୋଟେ ଚାଖିଦେବା ଆଉ କେମିତି କ'ଣ ଲାଗୁଛି ଆଉ। ଭଲ ଲାଗୁଛି ଗୋଟେ।
ବଢ଼ିଆ ଲାଗୁଛି।
ଏ ଚିଲି ରେଡି କରିକି ରଖିଛି। ନ ହଉଣୁ କ'ଣ ଚିଲି ହେଇନି, କଡ଼େଇରେ ପଡ଼ିଛି, ଚିଲି ରଖିଦେଲାଣି ତାଟିଆରେ। ହଉ ଚାଲ, ସେଟା ହେଇକି ବାହାରକୁ ଦେଖାଉଛି। ତ ଆମର ଏଠି ରେଡ଼ି ବୋଉଲ ତାତୁଛି ଲୋ। ଆମର ଏଠି ରେଡ଼ି ହେଇସାରିଛି। କ'ଣ ନା ସେ ଗୁଡ଼ ମୁଁ ଟିକେ ଚାଖିଦେବି। ଭାଇ କୁଆଡ଼େ ପଳେଇଲା। ଭଲ ଲାଗୁଛି ତ? ଯା ଶୁଭ ମାଉସୀ ଆଉ ଦି ଚାରିଟା ମାଗିକି ଆଣେ। ଶୁଭ ମାଉସୀ କେତେଟା ଦେଇଛି?
କେତେଟା? 12ଟା। ତାକୁ ଫୋନ କରିଦେବ, ଆଉ ଦି ଚାରିଟା କରିଦେଇଛି ହେଲା।
ଏଇଟା ଆକ୍ଚୁଆଲି ଆମ ମାଉସୀ ବନାନ୍ତି ଘରେ। ସତରେ ବହୁତ ବଢ଼ିଆ ଟେଷ୍ଟ।
ଖାଇଗଲ।
ସୁପର। ଶୁଭା ମାଉସୀ, ତୁ ଯଦି ଏ ଭିଡ଼ିଓଟା ଦେଖୁଛୁ, ଆଉ ଚାରି ପାଞ୍ଚଟା ବନେଇକି ରଖିଦେଇଥିବୁ ହେଲା, ମୁଁ ଗଲେ ନେଇକି ଆସିବି। ମୁଁ ଖାଇସାରିକି କଥା ହଉଛି ଆପଣମାନଙ୍କ ସହିତ। ଏଇ ଦେଖ ଆମ ଝିଅ। ଝିଅ, I love you. ଆଲୋ ଏଟି। ଝିଅ। ନମ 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 ନମ।
ଆଉ ଟିକେ କରିଦେତି।
ଝିଅ, I love you. ଝିଅ, I love you. Dinner ready ହେଇଯାଇଛି। ଏଇଟା ଆମର ରୁଟି ମୁଁ କରିଛି ନାଇଁ ନା, ଆଉ ଏଇଟା ହୋଟେଲରୁ ଅଣା ହେଇଛି ପନିର, ଆଉ ଏଇଟା ଆଳୁ ପତ୍ରକୋବି ଫୁଲ ଭଜା, ଏ ଫୁଲ ଭଜା, ଫୁଲକୋବି ଭଜା ସକାଳର। ଆଉ ଚାଲ ଫାଷ୍ଟ ଖାଇଦେବା, ତାପରେ ଖାଇସାରିଲା ପରେ ଭିଡ଼ିଓଟାକୁ ଏଣ୍ଡ କରିବା। ଆଉ କ'ଣ କହୁଛୁ?
ନିଦ ଲାଗିଲାଣି।
ପିଆ ସବୁ ସରିଲା, ତ ଏବେ ଯିବା ଶୋଇପଡ଼ିବା, ବହୁତ ଲେଟ୍ ହେଲାଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ କି ନ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ହଁ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye, Jay Jagannath.